7 ମାସ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଫଳରେ ବାଜା ବଜାଇ ପେଟ ପୋଷୁଥିବା ଦୁଲୁଦୁଲି କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲାର 50ରୁ ଅଧିକ ଦୁଲୁଦୁଲି ବାଜା ସଂଘର କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସାମାଜିକ ଦୂରତା ସହିତ ମୁହଁରେ ମାସ୍କ ବ୍ୟବହାର କରି ଅନୁମତି ଦେବାକୁ ଦାବି କରିଛନ୍ତି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହଁ ସାର୍, ଆମର 7 ମାସ ହେଲାନ ସବୁ ତ ବଜା ପାର୍ଟି ସବୁ ଜିନିଷ ବନ୍ଦ ହେଇଯାଇଛି ବଜା ପାର୍ଟିର। ତ ଆମକୁ ସବୁ ଜିନିଷକେ ତାମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ସବୁକେ ଅର୍ଡ଼ର ଦେଲେ ପ୍ରଶାସନ, କିନ୍ତୁ ଆମର ବଜାକେ ପ୍ରଶାସନ ଅର୍ଡ଼ର ନାଇଁ ଦେଇପାରବା। ତ ଆମେ ବି ପ୍ରଶାସନ ଆମକୁ ବି ଅର୍ଡ଼ର ଦଉନ୍ ଯେ ଆମେ ବି ସାମାଜିକ ଦୂରତା ରକ୍ଷା କରିକି ମୁହଁରେ ମାସ୍କ ପିନ୍ଧିକି ଆମେ ସେ ଜିନିଷଟାକେ ଚଲେଇ ପାରମୁ, ଯେନ୍ତାକି ଆମେ ବାଜା କଳାକାର ଭାଇମାନେ ସମସ୍ତେ ଆମେ ଉପକୃତ ହେଇପାରମୁ।
ଆକ୍ଚୁଆଲି ଆଜ୍ଞା ଦେଖୁନ୍, ଆଜିକେ ପ୍ରାୟ 7 ମାସ ପ୍ଲସ୍ ହେଇଗଲାନ। ଆମେ କଳାକାରମାନେ ଆଜି ଖୋଲବା, କାଲକି ଖୋଲବା, କାଲକି ଖୋଲବା ଦେଖୁଛୁଁ। ଧୀରେ ଧୀରେ ସମସ୍ତଙ୍କର ସବୁ କ୍ଷେତ୍ରରେ ସବୁ ସଂସ୍ଥା ମାନେ ଧୀରେ ଧୀରେ କୋହଳ ହେଇକି ତାର ମାନେ କାମ ମାନେ ଷ୍ଟାର୍ଟ କରିଦେଲେନ। ହେଲେ ଆଜି ତକ୍ ଆମେ ବାଜା ପାର୍ଟି ବାଲେ ଆଶା ରଖିକିରି ରଖିଛୁଁ ଯେ ଜୁଗି ବସିଛୁଁ ଯେ କେବେ ଖୋଲବା, କେବେ ଖୋଲବା। କିଛି ଆମକୁ ଦରକାର ନାଇଁନ, ଖାଲି ଏତ୍କି ଆମର ଅଭିଯୋଗ ଅଛେ ଯେ କିଛି ନାହିଁ, ଆମକୁ ଖାଲି ଆମର କିଛି ତାର ମାନେ ଗୋଟେ କୋହଳ କରିକିରି ତାର ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ସବୁ ସଂସ୍ଥା ଚାଲୁଛେ, ଆମକୁ ବି ଯଦି ହେମିତି ସୁଯୋଗ ଦିଆଯାଇତା କିଛି କ୍ରାଇଟେରିଆ ଭିତରେ, ତ ଆମେ ବି ଆମର ପେଟ ପୋଷବା ଲାଗି କିଛି ଗୋଟେ ପନ୍ଥା ପାଇତୁ। ବହୁତ ଅସୁବିଧା ଆଜ୍ଞା ହେଇକି ଚଲୁଛୁ ଆମେ ସବୁବେଲେ। ବଜା ବୁଜି ତ କିଛି ନାଇଁ କରବାର୍କେ, ପୁରା 6-7 ମାସ ବେଲା ବେଲକେ ବଜାଲେ ଯାଇ ଆମର ପରିବାର ଚଲୁଛେ, ତ ବହୁତ ମୁସ୍କିଲ ହେଇଗଲାନ ଚଲବାର୍।